2.5 ଘଣ୍ଟା ଜେରା ପରେ ବାହାରିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହୋଇଥିଲେ ହାଜର। ତିନିଜଣିଆ କମିଟି ଅଚ୍ୟୁତଙ୍କୁ କରିଥିଲେ ପଚରାଉଚରା। ସନ୍ଧ୍ୟା 6ଟା ବେଳେ କମିଟି ଆଗରେ ହାଜର ହୋଇଥିଲେ ସେ। ଆଉ ପ୍ରାୟ 2.5 ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲେ କମିଟି। ଅଚ୍ୟୁତଙ୍କ ସହିତ କିଟ୍ କୁଳପତି, କୁଳ ସଚିବଙ୍କୁ ମଧ୍ୟ ଜେରା କରାଯାଇଛି। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲେ କମିଟି। ଆଉ ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟା ଏବଂ ଉତ୍ତେଜନା ନେଇ ପଚରାଉଚରା ହୋଇଛି। ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ। ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଛନ୍ତି ଅଚ୍ୟୁତ। ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତି ସାଂଘାତିକ ରୂପ ନେଇପାରେ ବୋଲି ଠଉରାଇ ପାରିଲେନି କାହିଁକି? କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଏ ଘୋଷଣା ହେଲା? କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛଡ଼ାଗଲା? କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରିଲେ? ଛାତ୍ରୀଙ୍କ ଅଭିଯୋଗ ପରେ କାହିଁକି ପଦକ୍ଷେପ ନିଆଗଲା ନାହିଁ? ମୃତ ଛାତ୍ରୀ ଏବଂ ତାଙ୍କ ପ୍ରେମିକ କୁହାଯାଉଥିବା ଯୁବକଙ୍କ ସ୍ୱର ରହିଥିବା ଏକ ଭାଇରାଲ ଭିଡିଓର ସତ୍ୟତା କ'ଣ? ଶୁକ୍ରବାର ଅପରାହ୍ନ 3ଟାରେ ଶୁଣାଣି ଆରମ୍ଭ କରିଥିଲେ ଉଚ୍ଚସ୍ତରୀୟ କମିଟି। ରାଜ୍ୟ ଅତିଥି ଭବନରେ ଆରମ୍ଭ ହୋଇଥିବା ଏହି ଶୁଣାଣିରେ ପ୍ରଥମେ ହାଜର ହୋଇଥିଲେ କିଟ୍ର ନିଲମ୍ବିତ ଦୁଇ ଅଧିକାରୀ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ। ଜୟନ୍ତୀ ଏବଂ ମଞ୍ଜୁଷା ହେଉଛନ୍ତି ସେହି ଦୁଇ ମହିଳା, ଯେଉଁମାନେ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଅନ୍ୟ ଛାତ୍ରଛାତ୍ରୀ ଆହୁରି ତାତିଥିଲେ ଏବଂ କିଟ୍ କ୍ୟାମ୍ପସରେ କରିଥିଲେ ଭଙ୍ଗାରୁଜା। ନିଲମ୍ବିତ ଲେଡିଜ୍ ହଷ୍ଟେଲ ଇନଚାର୍ଜ ଜୟନ୍ତୀ ନାଥ କହିଛନ୍ତି, ଯାହା ସତ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ହଷ୍ଟେଲରେ ପିଲାମାନଙ୍କୁ ଅଭିଭାବକଙ୍କ ଭଳି ଆକଟ କରିଥାଉ, ତାକୁ ଗଣମାଧ୍ୟମରେ ଭିନ୍ନ ଢଙ୍ଗରେ ପରିପ୍ରକାଶ କରାଯାଉଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କୁଳପତି, କୁଳ ସଚିବଙ୍କ ସହିତ ମୋଟ 8 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ଛାତ୍ରୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ଛାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼, ଦୁଇ ମହିଳା ଅଧିକାରୀଙ୍କ ଗାଳିଗୁଲଜ, ଉତ୍ତ୍ୟକ୍ତ ପିଲାଙ୍କ ଆନ୍ଦୋଳନ, ସାଇନ୍ ଡାଏ ଘୋଷଣା, ଛାତ୍ରଛାତ୍ରୀଙ୍କୁ କଟକ ଷ୍ଟେସନରେ ଛାଡ଼ିବା ଭଳି ପ୍ରତି ଘଟଣା ଉପରେ କମିଟି ପ୍ରଶ୍ନର ପାହାଡ଼ ଛିଡ଼ା କରିଥିଲା। ଜଣ ଜଣ କରି ସମସ୍ତଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିଛି କମିଟି ଆଗରେ। ଗୃହରେ କିଟ୍ ତାତି, ସରକାରକୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଦାବି କରିଛନ୍ତି ଯେ କିଟ୍ ଘଟଣାର ସତ୍ୟାସତ୍ୟ ପାଇଁ ନ୍ୟାୟିକ ତଦନ୍ତ ହେଉ। କିଟ୍ ଘଟଣା ଓଡ଼ିଶା ସମେତ ଭାରତର ଛବିକୁ ମଲିନ କରିଛି। କିଟ୍ରେ 900 ନେପାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ କ୍ୟାମ୍ପସରେ ଅଛନ୍ତି। ତେଣୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ, ତାହା ବିଭିନ୍ନ ଚିତ୍ରରୁ ଅନୁମେୟ। ଓଡ଼ିଆ ଅସ୍ମିତାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ତାହା ପଦାରେ ପକାଇ ଦେଇନି ତ ବୋଲି ପ୍ରଶ୍ନ କରିଛନ୍ତି ତୁଷାରକାନ୍ତି। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କିଟ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହିତ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ କରିଛନ୍ତି ଦାବି। କିଟ୍ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ବ୍ୟବହାର ଏବଂ ପିଲାଙ୍କୁ ମାଡ଼ ମରାଯାଇ ଷ୍ଟେସନରେ ଛଡ଼ାଯିବା ଘଟଣା ହୃଦୟ ବିଦାରକ ରହିଥିଲା ବୋଲି ସେ କହିଛନ୍ତି। ବିଦେଶୀ ପିଲାଙ୍କୁ ଯଦି ସୁରକ୍ଷା ଦିଆଯାଇପାରିବ ନାହିଁ, ତେବେ ଆମ ପିଲାଙ୍କୁ ବିଦେଶରେ କିଏ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ସେପଟେ ବିରୋଧୀଙ୍କୁ ଉତ୍ତର ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କିଟ୍ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ବର୍ବରୋଚିତ। ତେବେ ଘଟଣା ସାମ୍ନାକୁ ଆସିବା ପରେ ସାଇନ୍ ଡାଏ ପ୍ରତ୍ୟାହାର ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ନେପାଳ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧି ଆଲୋଚନା କରିଛନ୍ତି। ଚାରିଟି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର କରିଛନ୍ତି ସରକାର। କ୍ୟାମ୍ପସକୁ ଫେରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଆଉ ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ରିମେଡିଆଲ କ୍ଲାସ୍ କରିବା ସହିତ ମିଡ୍ ସେମିଷ୍ଟାର ପରୀକ୍ଷା ମଧ୍ୟ ଘୁଞ୍ଚାଯିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ଏକ ଦୁଃଖଦ ଘଟଣା। ଏହା ଉପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନଜର ରଖାଯାଇଛି। ସମଗ୍ର ଘଟଣା ଉପରେ ଓଡ଼ିଶା ସରକାର ତଦନ୍ତ କରୁଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ପୁଣି ଚର୍ଚ୍ଚାରେ ମାହାଙ୍ଗା ବ୍ଲକ। ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଚଳାବସ୍ଥା। ପୂର୍ବ ସରକାରରେ ହୋଇଥିବା ବିକାଶମୂଳକ କାମର ବିଲ୍ ହୋଇପାରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଧାରଣାକୁ ଓହ୍ଲାଇଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାମିଲ ହୋଇଥିଲେ 34ଟି ପଞ୍ଚାୟତର ସରପଞ୍ଚ, ସମିତି ଏବଂ ସଭ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ବିକାଶମୂଳକ କାମରେ ଯଦି ଅନିୟମିତତା ହୋଇଛି, ତେବେ ତଦନ୍ତ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଆହୁରି ମଧ୍ୟ ବ୍ଲକରୁ ଫାଇଲ୍ ନେଇଯାଇଥିବା ପୂର୍ବରୁ ମାହାଙ୍ଗା ବିଧାୟକ କହି ଆସୁଥିବା ବେଳେ ତା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ। ବିଲ୍ ପାଇଁ କଳି ଏବେ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ ପ୍ରଶ୍ନବାଣରେ ଘେରିବା ପାଇଁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ମରାଯାଇଛି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ସରକାର ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯଦି ଦୁର୍ନୀତି ହୋଇଛି, ତେବେ ବାନ୍ଧନ୍ତୁ। ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଶାରଦା ପ୍ରଧାନ କହିଛନ୍ତି, କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ, ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା। ଚାରି କ'ଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବ ନାହିଁ। ଆଉ ପଞ୍ଚାୟତ ପ୍ରତିନିଧିମାନେ କ'ଣ ଠିକାଦାର ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା ପ୍ରଧାନ। ଏବେ ରାଜନୀତିର ପଶାପାଲିରେ ମାହାଙ୍ଗା ବ୍ଲକ।
ସମୟ କହିବ ପୂର୍ବ ସରକାରରେ କେତେ ଉନ୍ନୟନମୂଳକ କାମ ହୋଇଛି ଏବଂ ବିଲ୍ କାହାର ଅଟକିଛି। ଶନିବାରଠାରୁ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ହେବା ପାଇଁ ଯାଉଛି। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବେ। ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ହେବା ସହିତ ବିକ୍ରିବଟା ମଧ୍ୟ ହେବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ। ଦର୍ଶକମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ଦେଖିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶନିବାର ସନ୍ଧ୍ୟା ପ୍ରାୟ 5ଟା 30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଶକ୍ତି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ବ୍ୟଞ୍ଜନ ଆଦି ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ମଧ୍ୟ ଦ୍ୱାର ଖୋଲିପାରିବ। ଏହାପରେ ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ଏହି ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାରେ ସୁଭଦ୍ରା ଯୋଜନାରେ ଅର୍ଥ ପାଇ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ପ୍ରତିଟି ମହିଳା ସଶକ୍ତ ହେବା ପାଇଁ ରାଜ୍ୟ ସରକାର କରୁଛନ୍ତି ପ୍ରୟାସ। ପ୍ରଥମେ ସୁଭଦ୍ରା ଟଙ୍କା ଦେଇ ସୁଦୃଢ଼ କରିବା ପରେ ଏବେ ଉପଯୁକ୍ତ ବଜାର ଯୋଗାଇ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ମାଟ୍ରିକ ପରୀକ୍ଷା ପୂର୍ବରୁ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସମସ୍ତେ ଉତ୍ସାହର ସହିତ ପରୀକ୍ଷା ଦେଉଥିବା ବେଳେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବା ପାଇଁ ବାହାରୁଥିବା ବେଳେ ଜଣେ ଛାତ୍ରଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ରାଜନଗରରେ ଥିବା ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 9 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟପଟେ ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଏବଂ ପ୍ରବେଶ କରିବା ସମୟରେ ପରୀକ୍ଷାର୍ଥୀଙ୍କ ଚେହେରାରେ ଦୃଶ୍ୟମାନ ହେଉଥିବା ଚିନ୍ତା ପରୀକ୍ଷା ଶେଷ ହେବା ପରେ ସତେ ଯେମିତି ଗାୟବ ହୋଇଯାଇଥିଲା। ପରୀକ୍ଷା ଭଲ ହୋଇଥିବାରୁ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ ସମସ୍ତେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପରୀକ୍ଷା ଦର୍ପଣ ପୁସ୍ତକର ଅଧ୍ୟୟନ ବେଶ୍ ଫଳପ୍ରଦ ଥିଲା। ଅଧିକାଂଶ ପ୍ରଶ୍ନ ସେହି ପରୀକ୍ଷା ଦର୍ପଣରୁ ଆସିଥିଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପଛରେ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ଏବଂ କ୍ୟୁଆର୍ କୋଡ୍, ତା ସହିତ ଅନ୍ୟଟି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ରାଜ୍ୟର ସମସ୍ତ 3133ଟି ପରୀକ୍ଷା କେନ୍ଦ୍ରରେ ଏବଂ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଖଞ୍ଜାଯାଇଛି। ଏହା ସହିତ 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡ଼ିଓ ବ୍ୟବସ୍ଥା କରାଯାଇଥିଲା। ଆଉ ଏସବୁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସମସ୍ତ ଗତିବିଧି ଉପରେ ବୋର୍ଡ କର୍ତ୍ତୃପକ୍ଷ ନଜର ମଧ୍ୟ ରଖିଥିଲେ। ପରୀକ୍ଷାରେ କପି ରୋକିବା ପାଇଁ ଚାରିଟି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ 70ଟି ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 42ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଇଡ୍ ବ୍ୟବସ୍ଥା ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ଇଡ୍ ପରୀକ୍ଷା ଉପରେ ନଜର ରଖାଯାଇଛି। ରାଜ୍ୟରେ ଆହୁରି 4 ଦିନ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ ବର୍ଷା ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ସହିତ କୁଆପଥର ବୃଷ୍ଟି ନେଇ ଚେତାବନୀ ଦିଆଯାଇଛି। ଚାରିଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏସବୁ ଜିଲ୍ଲାରେ ସତର୍କତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଏବଂ ସମ୍ବଲପୁର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ପବନର ବେଗ ପ୍ରାୟତଃ 30ରୁ 40 କିଲୋମିଟର ମଧ୍ୟରେ ରହିପାରେ। ସେପଟେ ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। ଏହା ସହିତ ଚଳିତ ବର୍ଷ ଅତିଶୀଘ୍ର କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଛି। ତେଣୁ ସକାଳେ ରୁଦ୍ରତାପର ପ୍ରକୋପ ସହିତ ଅପରାହ୍ନରୁ ବିଜୁଳି ଘଡ଼ଘଡ଼ି ବର୍ଷା ହେଉଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ।
ଏହି ସୂଚନା ଦେଇଛନ୍ତି ଅବକାରୀ କମିଶନର। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହିତ ହେବ ଆଲୋଚନା। ମାଣ୍ଡିଆ, ଯ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବା ପାଇଁ ଆଗ୍ରହୀ ଥିବା କିଛି କମ୍ପାନୀ ସହିତ ଅବକାରୀ ବିଭାଗ ଆଲୋଚନା କରିଛି। ସେହିଭଳି ମହୁଲକୁ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବା ପାଇଁ ସରକାର କରୁଛନ୍ତି ଯୋଜନା। ଅନ୍ୟ ରାଜ୍ୟ ସହିତ ବିଦେଶକୁ ବି ବଢ଼ିବ ଓଡ଼ିଶାରେ ତିଆରି ମଦର ରପ୍ତାନୀ। ଯେଉଁ କମ୍ପାନୀ ମହୁଲ, ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିଭଳି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଅପମିଶ୍ରିତ ମଦ କିଭଳି ବନ୍ଦ ହେବ ଆଉ ଏଥିପାଇଁ ପଲିସିରେ କ'ଣ ପରିବର୍ତ୍ତନ କରାଯିବ, ସେ ସମ୍ପର୍କରେ ମଧ୍ୟ ହୋଇଛି ବିସ୍ତୃତ ଆଲୋଚନା। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଅବକାରୀ କମିଶନର ଏବଂ ବହୁ ଷ୍ଟେକ୍ ହୋଲ୍ଡର ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ପୁଣି ସଶସ୍ତ୍ର ଡକାୟତି। ମଙ୍ଗଳପୁର ଥାନା ବୋତଳାଡଙ୍ଗ ଗାଁରେ ବନ୍ଧୁକ ମୁନରେ ଡକାୟତି। ଆଉ ସିସିଟିଭିରେ କଏଦ ହୋଇଛି ଡକାୟତିର ପୁରା ଭିଡ଼ିଓ। ବୋତଲଡାଙ୍ଗ ଗାଁର ପ୍ରଭାତ ଦାସଙ୍କ ଘରୁ ବନ୍ଧୁକ ମୁନରେ ହୋଇଛି ଡକାୟତି। ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତା ନେଇଛି ପୋଲିସ। ଘରେ କଳାକନା ବୁଲାଇ ଦେଇଛନ୍ତି ଡକାୟତ ଦଳ। ଜଙ୍ଗଲ ଭିତରେ ଉଡ଼ିଲା ଡ୍ରୋନ୍। ଆଉ ଡ୍ରୋନ୍ କ୍ୟାମେରା ଉଡ଼ାଇଲେ ଅବକାରୀ ବିଭାଗ। କ୍ୟାମେରାରେ ଦେଖୁଛୁ କିଭଳି ଭାବରେ ମଦ ରଖିଛନ୍ତି ମାଫିଆ। ଆକ୍ସନ ମୋଡ୍ରେ ଆଠଗଡ଼ ଅବକାରୀ ବିଭାଗ। ଜଙ୍ଗଲ ଭିତରେ ଶହ ଶହ ଲିଟର ବେଆଇନ ମଦକୁ ଜବତ କରିବା ପରେ ନଷ୍ଟ କରାଯାଇଛି। ବିପୁଳ ପରିମାଣର ଦେଶୀ ମଦ ମଧ୍ୟ ନଷ୍ଟ କରାଯାଇଛି ଏବଂ ତିନିଟି ମାମଲା ରୁଜୁ କରାଯାଇଛି। କିନ୍ତୁ ଡ୍ରୋନ୍ କ୍ୟାମେରା ସହାୟତାରେ ଏମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଇଥିଲା ଏବଂ ସେ ଦିଗରେ ବନ ବିଭାଗ କାର୍ଯ୍ୟ କରିଥିଲା ବା ଅବକାରୀ ବିଭାଗ କାର୍ଯ୍ୟ କରି ସେମାନଙ୍କୁ ଧରିଥିଲା। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଏପର୍ଯ୍ୟନ୍ତ ରାଜ୍ୟରେ 12,50,000 ଲୋକ ନିଜର ନାଁ ପଞ୍ଜୀକରଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନାରେ ଘର ପାଇଁ ଆବେଦନ ଗ୍ରହଣ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି ବିଧାନସଭାରେ କହିଛନ୍ତି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ।